ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଗରୁ ତ ଆପଣ ବହୁତ ଥର ଆଉ ବହୁତ ପ୍ରକାର ସନ୍ତୁଳା ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ମୁଗ ଦିଆ ପରିବା ସନ୍ତୁଳାର ରେସିପି ସେୟାର କରିବି, ଯେଉଁଟାକି ବହୁତ ହି ହେଲ୍ଦି ହେଇଥାଏ ଆଉ ଟେଷ୍ଟ ମଧ୍ୟ ଏହାର ବହୁତ ହି ଭଲ ହେଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ମୁଗ ଦିଆ ସନ୍ତୁଳାକୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ମୁଗ ସନ୍ତୁଳା। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଛି ଗୋଟେ ମୁଠା କଞ୍ଚା ମୁଗକୁ, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ନେଇଛି ଆଉ ଗୋଟେ ଜହ୍ନିକୁ ନେଇଛି, ତିନିଟା ଏଠି ମୁଁ ନେଇଯାଇଛି ସାରୁକୁ, ଏଇଟା ବିଲକୁଲ ଅପସନାଲ୍ ଅଛି, ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି। ଛୁଙ୍କ ଦେବା ପାଇଁ ଏଠି ଆମେ ଆଡ଼୍ କରିବା ପଞ୍ଚ ଫୁଟଣ ଆଉ ରସୁଣ ଛେଚାକୁ। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି କରେଇ ବସେଇ ଦେଇଛି। କରେଇ ପ୍ରଥମେ ଆମେ ଦେଇଦେବା ମୁଗକୁ, ଆଉ ମୁଗକୁ ଏଠି ଆମେ ହାଲକା ଭାଜି ନେବା। ଏଠି ମୁଁ ଯେତିକି କ୍ୱାଣ୍ଟିଟିର ମୁଗ ଆଉ ତାକୁ ଦେଖିକିରି ଯେତିକି କ୍ୱାଣ୍ଟିଟିର ଏଠି ମୁଁ ସବୁ ପରିବାକୁ ନେଇଛି, ଆରାମସେ ଦୁଇ ଜଣ ସେଇଟାକୁ ଖାଇପାରିବେ। ଆପଣ ଯଦି ଆଉ ଅଧିକ କ୍ୱାଣ୍ଟିଟିର ବନେଇବା ପାଇଁକା ଚାହୁଁଥିବେ ବା ଅଧିକ ଜଣଙ୍କ ପାଇଁକା ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ଆପଣ ଏହାର କ୍ୱାଣ୍ଟିଟିକୁ ବଢ଼େଇ ଦେବେ। ଏଠି ଆମର ମୁଗକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପାଖାପାଖି 3 ମିନିଟ୍ ହେଇଯାଇଛି ଆଉ ମୁଗଟି ମଧ୍ୟ ଏଠି ଆମର ବହୁତ ଭଲସେ ଭାଜି ହେଇଗଲାଣି। ତ ସିଝିବା ପାଇଁ ଏବେ ଏଥିରେ ଆମେ ପାଣିକୁ ଦେଇଦେବା। ଏଠି ମୁଁ 2 ଗ୍ଲାସ୍ ପାଣିକୁ ଦେଇଛି। ପାଣିଟି ମଧ୍ୟ ଏଠି ଆମର ଫୁଟିଲାଣି। ତ ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଥିରେ ଦେଇଦେବା। ପରିବାକୁ ମଧ୍ୟ ଆମେ ଏକା ସାଙ୍ଗରେ ପକେଇ ନେବା। ଗୋଟେ ଥର ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଯେତେବେଳେ ଦର ସିଝା ବା ଅଧା ସିଝିଯିବ ମୁଗ, ତାପରେ ମଧ୍ୟ ଆପଣ ସେଥିରେ ପରିବାକୁ ଦେଇପାରନ୍ତି, କିନ୍ତୁ ମୁଁ ଏକାଥରେ ଦେଇଦଉଛି। ପ୍ରଥମେ ଏଥିରେ ମୁଁ ଆଳୁକୁ ଦେଲି, ତାପରେ ବାଇଗଣକୁ ଦବା, ଜହ୍ନିକୁ ଦଉଛି। ଆପଣ ଚାହିଁଲେ ଏଥିରେ ଆପଣଙ୍କର ଇଚ୍ଛା ଅନୁସାରେ ପରିବାକୁ ମଧ୍ୟ ଆଡ୍ କରିପାରିବେ। ଲାଷ୍ଟକୁ ଏଥିରେ ମୁଁ ଦେଇଦେଲି ସାରୁକୁ, ଏକା ସାଙ୍ଗରେ ଟମାଟୋକୁ ମଧ୍ୟ ଦେଇଦେବା। ସବୁ ପରିବାକୁ ତ ଏବେ ଏଥିରେ ଆମେ ଦେଇଦେଲେ ଆଉ ମୁଗକୁ ମଧ୍ୟ ଦେଇଦେଇଛେ। ଗ୍ୟାସ୍ ଆଞ୍ଚକୁ ମିଡ଼ିୟମରେ ରଖିବା ଆଉ ସବୁ ପରିବାକୁ ସିଝିବା ପାଇଁ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। ତ ଏଠି ମୁଁ ଆକୁ କଭର କରି ଛାଡ଼ିବା ପାଖାପାଖି 20 ମିନିଟ୍ ହେଇଯାଇଛି ଆଉ ପରିବା ସହିତ ଏଠି ଆମର ମୁଗ ଡାଲିଟି ମଧ୍ୟ ପୁରା ପରଫେକ୍ଟ ସିଝି ଯାଇଛି। ତ ଏବେ ଆକୁ ଆମେ କାଢ଼ି ନେବା ଗୋଟେ ଜାଗାକୁ ଆଉ ଛୁଙ୍କ ଦେବା ପାଇଁକା ରେଡି କରିବା। ତ ଏଠି ମୁଁ କରେଇକୁ ଭଲସେ କ୍ଲିନ୍ କରିନେଇଛି। ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲକୁ ଆଉ ତେଲଟି ଆମର ବହୁତ ଭଲସେ ଗରମ ହେଇସାରିବା ପରେ ହିଁ ଏଥିରେ ଆମେ ଦେବା ଗୋଟେ ଚାମଚ ପଞ୍ଚ ଫୁଟଣକୁ। ଗୋଟେ ଚାମଚ ପଞ୍ଚ ଫୁଟଣକୁ ଦଉଛି ଆଉ ଫୁଟଣକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଫୁଟଣ ଆମର ଟିକେ ଫୁଟି ଆସିଲେ ପିଆଜକୁ ଦେଇଦେବା। ତା ସହିତ ଏଥିରେ ମୁଁ ଦେଇଦେଉଛି କିଛିଟା ଶୁଖିଲା ଲଙ୍କାକୁ। ଏଠି ମୁଁ 3ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ନେଇଛି। ଆପଣ ଯେତେବେଳେ ଫୁଟଣକୁ ଫୁଟଉଛନ୍ତି ସେଇ ସମୟରେ ମଧ୍ୟ ଆପଣ ସେଥିରେ ଶୁଖିଲା ଲଙ୍କାକୁ ପକେଇକି ଭଲସେ ଭାଜି ପାରନ୍ତି। 4ରୁ 5 କୋଲା ରସୁଣକୁ ଏଠି ମୁଁ ଛୋଟ ଛୋଟ ବା ଚପ୍ କରି ନେଇଛି, ତାକୁ ଏଥିରେ ମୁଁ ଆଡ୍ କରିଛି। ଆପଣ ଚାହିଁଲେ ତାକୁ ଛେଚିକି ମଧ୍ୟ ନେଇପାରନ୍ତି। ଆଉ ରସୁଣକୁ ଦେଇକି ଆକୁ ଆମେ ବେଶୀ ସମୟ ଭାଜିବାନି। ଏଠି ଆମର ରସୁଣଟି ମଧ୍ୟ ଭାଜି ହେଇଯାଇଛି। ଆଗରୁ ସିଝେଇକି ରଖିଥିବା ପରିବାକୁ ବି ଏଥିରେ ଆମେ ଦେଇଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ମୁଗ ସନ୍ତୁଳା ହେଇକି ପୁରା ରେଡି ହେଇଯାଇଛି। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ତ ଆପଣଙ୍କର ଏଇଭଳିକା ପ୍ରୋସେସରେ ମୁଗ ସନ୍ତୁଳାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଏଇ ମୁଗ ଦିଆ ସନ୍ତୁଳାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।